ଅଶାନ୍ତ ବାଣୀବିହାର ଗତକାଲି ଅଣଛାତ୍ର ମୁକ୍ତ କରିବା ପାଇଁ କରାଯାଇଥିବା ପ୍ରୟାସ ପରେ ଲଗାତାର ଭାବରେ ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି। ଗତକାଲି ରାତିରେ ଚାପା ଉତ୍ତେଜନା ପରେ ଥାନା ପର୍ଯ୍ୟନ୍ତ ମାମଲା ଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ଛାତ୍ର କୁଳପତିଙ୍କ ଅଫିସକୁ ଧସେଇ ପଶିଥିବାର ପୁରା ଚିତ୍ର ବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। କୁଳପତିଙ୍କ ଅଫିସରେ ଧସେଇ ପଶିଲେ ଛାତ୍ର ଏବଂ ଅନେକ ଦାବି ସେମାନଙ୍କର ରହିଛି, ଯେଉଁ ଦାବିକୁ ନେଇ ତମାମ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ସରକାରୀ କ୍ୱାର୍ଟରକୁ ଖାଲି କରିବା, ବସ୍ତି ଉଚ୍ଛେଦ କରିବା ଏବଂ କ୍ୟାମ୍ପସ ଭିତରେ ମେହେନ୍ଦି କରାଯାଉଥିବାର ଭିଜୁଆଲ ଭିଡିଓ ଦେଖାଇ କୁଳପତିଙ୍କୁ ପ୍ରଶ୍ନ କରିଥିଲେ କିଛି ଛାତ୍ର, ପୁରାତନ ଛାତ୍ର। ତାର ଉତ୍ତର ମଧ୍ୟ ମାଗିଛନ୍ତି। କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ସେ ସଂକ୍ରାନ୍ତରେ ମଧ୍ୟ ପୁରା ତଥ୍ୟ ସେମାନେ ମାଗିଛନ୍ତି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସବୁ ଭିତରେ ଗୋଟେ ଉତ୍ତେଜନାତ୍ମକ ସ୍ଥିତି, ଅଶାନ୍ତ ମାହୋଲ ବାଣୀବିହାର ଭିତରେ। ଇଏ ଭିଜୁଆଲ ଆପଣ ଦେଖନ୍ତୁ, କେମିତି ମେହେନ୍ଦି ସେରିମନି ଚାଲିଥିଲା ବା ମେହେନ୍ଦି ଫଙ୍କସନ ଚାଲିଥିଲା। ବାହାରୁ ଜଣେ ମେହେନ୍ଦି ଆର୍ଟିଷ୍ଟକୁ ଡକାଯାଇ ମେହେନ୍ଦି କରାଯିବାର ଇଏ ଭିଡିଓ ସାମ୍ନାକୁ ଆସିଛି। ଏମାନେ ପ୍ରକୃତରେ ବିଶ୍ୱବିଦ୍ୟାଳୟର କର୍ମଚାରୀ କି ନୁହନ୍ତି, ଅଧିକାରୀ କି ନୁହନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ କରାଯାଉଛି ଯେ ଏମାନେ ଦାୟିତ୍ୱରେ ଥିବା ସମୟରେ ଏଭଳି ଫଙ୍କସନ କ୍ୟାମ୍ପସ ଭିତରେ କଲେ କେମିତି? ବାହାରୁ ଜଣେ ବ୍ୟକ୍ତି ଆସି ଏମାନଙ୍କୁ ମେହେନ୍ଦି ଲଗାଉଛନ୍ତି। ମୌସୁମୀ ଆମ ସହିତ ଅଛନ୍ତି। ମୌସୁମୀ, ସେ ଫଟୋ ଆଉ ଭିଡିଓ ଆମେ ଟିଭି ପରଦାରେ ରଖିଛୁ ଯେ କେମିତି ଜଣେ ବାହାର ଲୋକ ଆସିଲେ, ସମସ୍ତଙ୍କୁ ମେହେନ୍ଦି ଲଗାଇଲେ ଏବଂ ଏ ଘଟଣା ବା ଏ ଫଙ୍କସନ ପାଇଁ, ଏ ସେରିମନି ପାଇଁ ଅନୁମତି ଦେଲା କିଏ? ଏମାନେ କିଏ ପ୍ରକୃତରେ? ଏ କର୍ମଚାରୀ କୋଉ ଡିପାର୍ଟମେଣ୍ଟରେ କାମ କରନ୍ତି?
ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଏ ଯେଉଁ ମେହେନ୍ଦି ସେରିମନି ଚାଲିଛି, ଯେଉଁ ମହିଳାଙ୍କର ମେହେନ୍ଦି ଚାଲିଛି, ସେ ହେଉଛନ୍ତି ଉତ୍କଳ ୟୁନିଭର୍ସିଟିର ବଜେଟ୍ ଅଫିସର। ପ୍ରଥମ ପ୍ରଶ୍ନ କି ତାଙ୍କୁ ଅନୁମତି ଦେଲା କିଏ? ତାଙ୍କର ଏତେ ସାହସ କେମିତି ହେଲା ସେ ଡ୍ୟୁଟି ଟାଇମ୍ରେ ଉତ୍କଳ ୟୁନିଭର୍ସିଟିରେ ଚାମ୍ବର ଭିତରେ ନିଜର ସଖୀ ସଙ୍ଗାତମାନଙ୍କୁ ଡାକିକି, ମେହେନ୍ଦି ଆର୍ଟିଷ୍ଟଙ୍କୁ ଡାକିକି ମେହେନ୍ଦି ସେରିମନି କରିବା? ଏହା କୌଣସି ଘର ନୁହଁ, ହୋଟେଲ ନୁହଁ, ବିବାହ ମଣ୍ଡପ ନୁହଁ, ଏହା ଗୋଟେ ଉତ୍କଳ ୟୁନିଭର୍ସିଟି। ଏତେ ବଡ଼ ୟୁନିଭର୍ସିଟି, ଆମ ରାଜ୍ୟର ଗର୍ବ, ଆଉ ୟୁନିଭର୍ସିଟିରେ ଚାମ୍ବର ଭିତରେ ମେହେନ୍ଦି ସେରିମନି ହବ? ନିହାତି ଭାବେ ଏହାକୁ ଯୋଉ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ୟୁନିଭର୍ସିଟିର ଛାତ୍ରମାନେ। ଯେତେବେଳେ ଏ ଭିଡିଓ ଭାଇରାଲ ହେଲା, ସାମ୍ନାକୁ ଆସିଲା, ସେବେଠାରୁ ୟୁନିଭର୍ସିଟିର ଛାତ୍ରମାନେ ଭିସିଙ୍କ ପାଖରେ, ରେଜିଷ୍ଟ୍ରାରଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ କିଛି ଆକ୍ସନ ନଥିଲା, ଆକ୍ସନ ଶୂନ ଥିଲା। କିନ୍ତୁ ଏବେ ଯେତେବେଳେ ବିଦ୍ରୋହର ବହ୍ନି ଆହୁରି ବଢିବାକୁ ଲାଗିଲା, ଛାତ୍ରମାନେ କହିଲେ ଯଦି ଅପରେସନ ଅଣଛାତ୍ର ହଟାଅ ଚାଲିଛି ଉତ୍କଳ ୟୁନିଭର୍ସିଟିର, ତାହେଲେ ଏହି ମହିଳା ବଜେଟ୍ ଅଫିସରଙ୍କ ଉପରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଓ ଯାହା ରେଜିଷ୍ଟ୍ରାର ସ୍ୱାତି ମିଶ୍ର କିଛି ସମୟ ପୂର୍ବରୁ ଆମକୁ ସୂଚନା ଦଉଥିଲେ କି ଏନକ୍ୱାରି ବସିଛି। ଆଜ୍ଞା, ଭିଡିଓରେ ଜଳ ଜଳ ଦେଖାଯାଉଛି କି ମେହେନ୍ଦି କିଏ କରୁଛନ୍ତି, କାହାକୁ ଡାକିଛନ୍ତି ଆଉ ଭିଡିଓରେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି। ପ୍ରଥମତଃ ଏହି ଭିଡିଓ ପାଇଲା ପରେ ତୁରନ୍ତ ଆକ୍ସନ ନେବା କଥା ସେ ଏମ୍ପ୍ଲୟିଙ୍କ ଉପରେ, କିନ୍ତୁ ଆକ୍ସନ ନିଆଯାଇ ନାହିଁ। ବର୍ତ୍ତମାନ ସମୟରେ ଏନକ୍ୱାରି ବା ତଦନ୍ତ ଚାଲିଛି। ଏ ମେହେନ୍ଦି ଭିଡିଓ ଆସିବାର ବହୁତ ଦିନ ହେଇଗଲାଣି। ଛାତ୍ରମାନେ ଏ ଭିଡିଓକୁ ନେଇକି ଭିସିଙ୍କ ଆଗରେ ଦେଖେଇଛନ୍ତି, ଅଭିଯୋଗ ବି କରିଛନ୍ତି, କିନ୍ତୁ ଆକ୍ସନ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ସେଇ ଛାତ୍ରମାନେ ଅଛନ୍ତି ଯେଉଁମାନେ ଅଭିଯୋଗ କରିଥିଲେ ମେହେନ୍ଦି ସେରିମନି ଭିଡିଓକୁ ନେଇକି। ସ୍ୱାତି ମିଶ୍ର ମ୍ୟାଡାମ କହିଲେ କି ଏନକ୍ୱାରି ଚାଲିଛି।
ଦେଖନ୍ତୁ, ଇନକ୍ୱାରି ଫିନକ୍ୱାରି କିଛି ନୁହଁ। କିଛି ଏଠି 10 ଦିନ ହେଇଗଲାଣି, ତା ବିଷୟରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି, ମିଡ଼ିଆରେ ବି ପିଲା ଦେଖେଇଛନ୍ତି। କିନ୍ତୁ ଏତେ ବଡ଼ ୟୁନିଭର୍ସିଟି, ଇଏ ହେଉଛି ମଦର ୟୁନିଭର୍ସିଟି, ଗୋଟେ ପବ୍ଲିକ ୟୁନିଭର୍ସିଟି।
ଆଚ୍ଛା, ସେ ବଜେଟ୍ ଅଫିସର ଯାହାଙ୍କ ମେହେନ୍ଦି ସେରିମନି?
ବଜେଟ୍ ଅଫିସର ଥିଲେ, ଅନ୍ୟାନ୍ୟ ବି ଉପରିସ୍ଥ ଅଧିକାରୀମାନେ ବି ଥିଲେ, ଯେଉଁମାନେ ୟୁନିଭର୍ସିଟିର ଡେଭଲପମେଣ୍ଟର ଅଫିସର ହୁଅନ୍ତୁ, ସେମାନେ ଥିଲେ। ସେମାନେ ତାଙ୍କ ସାଙ୍ଗସାଥିକି ଆଣିକି କରିଛନ୍ତି। ଅଣଛାତ୍ରଙ୍କ ବାହାନାରେ ଏ ଯେଉଁ ଡିମ୍ ଡିମ୍ ପିଟା ହେଉଛି, କିନ୍ତୁ ଅଫିସର ମାନେ କରୁଛନ୍ତି କ'ଣ ଏଠି, ତା ଏଠି ମାନେ ଦିବାଆଲୋକରେ ଦେଖାହେଉଛି। ତେଣୁକରି ଏପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଖାଲି ଅଣଛାତ୍ର ବାହାରିଗଲେ କିମ୍ବା ଗୋଟେ ପୂର୍ବତନ ଆଲୁମିନି ଗରିବର ପିଲା ଏଠି ବସିକି ପଢ଼ୁଥିଲେ, ସେମାନଙ୍କୁ ବାହାର କରିଦେଇକି ଯଦି ଡିମ୍ ଡିମ୍ ପିଟା ହେଉଛି, ଆମେ ଭଲ କାମ କରିଦେଲୁ, ତାହେଲେ ବସ୍ତି ଉଠାଯାଉ। ଏ ଯେଉଁ କାର୍ଯ୍ୟକଳାପ କରିଛନ୍ତି ତା ଦେହରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଟିକେ ଭିସିଙ୍କ ଚାମ୍ବରକୁ ବର୍ତ୍ତମାନ ସମୟରେ ଯିବା, ଯେଉଁଠି ଛାତ୍ରମାନେ ଏବେ ବି ଭିସିଙ୍କ ସହ ଆଲୋଚନା କରୁଛନ୍ତି। ଏବେ ଦୁଇଟି କଥା ଉତ୍କଳ ୟୁନିଭର୍ସିଟିରେ ଚାଲିଛି ସ୍ୱସ୍ତିକା। ପ୍ରଥମ କଥା ହେଲା, ଯେତେବେଳେ ଅଣଛାତ୍ରଙ୍କୁ ହଟେଇବା କଥା ଆସିଲା, ଗତକାଲି ଆପଣ ଦେଖିଥିବେ କେଉଁଭଳି ଭାବେ ପରିସ୍ଥିତି ଥିଲା ଉତ୍କଳ ୟୁନିଭର୍ସିଟିରେ। ପୋଲିସ ଆସିଥିଲା, ତା ସହ 10 ପ୍ଲାଟୁନରୁ ଅଧିକ ପୋଲିସ
ପୋଲିସ ମୁତୟନ ହୋଇଥିଲେ ଏବଂ ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ପୁରା କଡ଼ାକଡ଼ି ନଜର ରଖାଯାଇଥିଲା।
ଛାତ୍ରମାନଙ୍କ ସହ। କିନ୍ତୁ କଥା ହଉଛି କି ଏଠି କଣ ହେବ, ବିବାଦର ସମାଧାନ କେବେ ହବ?
କେବେ ହବ ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଯେଉଁ ଦାବି ମୁଖ୍ୟତଃ ପୁରାତନ ଛାତ୍ର ଏବଂ ବର୍ତ୍ତମାନର କିଛି ଛାତ୍ର ଆଣୁଛନ୍ତି, ସେମାନଙ୍କ ଦାବିକୁ ମଧ୍ୟ କେତେ ଗୁରୁତ୍ୱ ଦେଉଛନ୍ତି କୁଳପତି ଏବଂ ଅନ୍ୟ କର୍ତ୍ତୃପକ୍ଷ, ତା ଉପରେ ବି ନଜର ରହିବ। ଧନ୍ୟବାଦ ମୌସୁମୀ, ତମାମ ଆଲୋଚନା ପାଇଁ।